କାହିଁକି ନିଜ ଭଉଣୀ ସୁଭଦ୍ରାଙ୍କୁ ପାଣିରେ ପକାଇ ଦେଇଥିଲେ ଶ୍ରୀକୃଷ୍ଣ? ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ନିଶ୍ଚୟ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଭଉଣୀ ସୁଭଦ୍ରାଙ୍କୁ ଭାରି ଭଲ ପାଆନ୍ତି। ଗେହ୍ଲି ଭଉଣୀ ସୁଭଦ୍ରାଙ୍କର ଅଳି ହଝଟ ସବୁ କିଛିକୁ ସହିଯାଆନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଜିର ଯୁଗରେ ମଧ୍ୟ ସମସ୍ତେ କୁହନ୍ତି, ଭାଇ ଭଉଣୀ ହେବ ତ କୃଷ୍ଣ ଏବଂ ସୁଭଦ୍ରାଙ୍କ ପରି। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ନିଜ ଜୀବନଠାରୁ ଏତେ ଭଲ ପାଉଥିବା ଭଉଣୀ ସୁଭଦ୍ରାଙ୍କୁ ପାଣିରେ ପକାଇ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ? ଏହାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପୂର୍ବ ଜନ୍ମରେ ବା ତ୍ରେତୟା ଯୁଗରେ ରାଧାରାଣୀ ହିଁ ମାତା ସୀତା ଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ରାମ ଥିଲେ। ଆଉ ଯେତେବେଳେ ମାତା ସୀତାଙ୍କୁ ରାବଣ ହରଣ କରିଥିଲେ ଆଉ ଅଶୋକ ବାଟିକାରେ ନେଇ ରଖିଥିଲେ, ଏଠାରେ ଜଣେ ରାକ୍ଷସୀ ଥିଲେ ଯାହାଙ୍କ ନାମ ଥିଲା ତ୍ରିଜଟା, ଯିଏକି ମାତା ସୀତାଙ୍କର ନିଜ ଝିଅ ଭଳି ହିଁ ଧ୍ୟାନ ରଖୁଥିଲେ, ତାଙ୍କର ଖୁବ୍ ଯତ୍ନ ନେଉଥିଲେ, ତାଙ୍କର ଖାଇବା ପିଇବା କଥା ବୁଝୁଥିଲେ। ଏହିପରି ଖୁବ୍ ଆଦର ସ୍ନେହ ମଧ୍ୟ ଦେଉଥିଲେ ମାତା ସୀତାଙ୍କୁ ତ୍ରିଜଟା। ତାପରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ପୁନର୍ମିଳନ ପର୍ଯ୍ୟନ୍ତ ତ୍ରିଜଟା ସେମାନଙ୍କ ସାଙ୍ଗରେ ରହିଥିଲେ। ଆଉ ଯେତେବେଳେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ସେଠାରୁ ଯିବା ପାଇଁ ବାହାରିଲେ, ସେତେବେଳେ ଶ୍ରୀରାମ ତ୍ରିଜଟାଙ୍କୁ କହିଲେ, ଦେବୀ ସୀତାଙ୍କ ଉପରେ ଆପଣଙ୍କର ବହୁତ ଉପକାର ରହିଛି ଆଉ ଏହା ବଦଳରେ ଆପଣ ଯାହା ମାଗିବେ ମୁଁ ସବୁକିଛି ଦେବା ପାଇଁ ପ୍ରସ୍ତୁତ ଅଛି। ସେତେବେଳେ ତ୍ରିଜଟା କହିଥିଲେ କି ପର ଜନ୍ମରେ ମୁଁ ଆପଣ ଦୁହିଁଙ୍କ ସାଥିରେ ସବୁବେଳେ ରହିବାକୁ ଚାହୁଁଛି। ପୌରାଣିକ କଥା ଅନୁଯାୟୀ ତ୍ରିଜଟା ହିଁ ପରଜନ୍ମରେ ସୁଭଦ୍ରା ରୂପେ ଜନ୍ମିଥିଲେ। ଆଉ ରାଧାରାଣୀଙ୍କୁ ପୂର୍ବଜନ୍ମର ଉପକାରରୁ ମୁକ୍ତି କରିବା ପାଇଁ ଶ୍ରୀକୃଷ୍ଣ ଏକ ଉପାୟ ପାଞ୍ଚିଥିଲେ। ଆଉ ତାପରେ ଶ୍ରୀକୃଷ୍ଣ ଜାଣିଶୁଣି ସୁଭଦ୍ରାଙ୍କୁ ନଦୀରେ ପକାଇ ଦେଇଥିଲେ। ଆଉ ସେହି ସମୟରେ ସୁଭଦ୍ରା ଖୁବ୍ ଜୋରରେ ଚିଲଉଥିଲେ, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। ଏସବୁ କଥା ଜାଣି ମଧ୍ୟ ସାହାଯ୍ୟ କରିବାକୁ ଆସିନଥିଲେ ପ୍ରଭୁ ଶ୍ରୀକୃଷ୍ଣ। ହେଲେ ଏହି ସମୟରେ ରାଧାରାଣୀ ଆସିଥିଲେ ଆଉ ସୁଭଦ୍ରାଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଏଭଳି ଭାବରେ ତ୍ରିଜଟାଙ୍କ ଉପକାରରୁ ମୁକ୍ତ ହୋଇଥିଲେ ରାଧାରାଣୀ। ଦର୍ଶକ ବନ୍ଧୁ, ପୌରାଣିକ ବିଷୟବସ୍ତୁ ଉପରେ ଆଲୋଚିତ ଏହି ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।